ରିଭଲଭର ସହ ଦୁଇ ଯୁବକ ଗିରଫ, ତିନି ମୋବାଇଲ ସହ ୱାଗନର ଜବତ। ରାଉରକେଲା ସହରସ୍ଥିତ ସେକ୍ଟର 3ରେ ଥାନା ଏସ୍ଆଇ ସନ୍ଦିଗ୍ଧ ଅବସ୍ଥାରେ ଏକ କାର୍ ଭିତରୁ ଦୁଇ ଯୁବକଙ୍କୁ ଗିରଫ କରିବା ସହ କାର୍ ଜବତ କରିଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଆଇ ରବୀନ୍ଦ୍ର ଭୋଏ ଏକ ଦଳ ସହ ସେକ୍ଟର 4 ସ୍ଥିତ ହନୁମାନ ମନ୍ଦିର ନିକଟରେ ଛିଡ଼ା ହୋଇଥିବା ଏକ ଗାଡ଼ିକୁ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ି ଭିତରୁ ଗୁଳି ଭର୍ତ୍ତି ରିଭଲଭର ସହ ଦୁଇ ଯୁବକଙ୍କୁ ଗିରଫ କରିବା ସହ କାରକୁ ମଧ୍ୟ ଜବତ କରିଥିଲେ। ଉକ୍ତ ଯୁବକ ଦ୍ୱୟଙ୍କୁ ଜେରା କରିବା ପରେ ସେମାନଙ୍କଠାରୁ ଗୁଳି ଭର୍ତ୍ତି ରିଭଲଭର ଜବତ ହୋଇଥିଲା। ଗିରଫ ଯୁବକ ଦ୍ୱୟ ବିକି ଚୌଧୁରୀ ଏବଂ ସୁମିତ ରଞ୍ଜନ ରାଉତ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ପଚାରିବାରୁ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଉଭୟଙ୍କ ପ୍ରାଥମିକ ଯାଞ୍ଚ ପରେ ସେମାନଙ୍କୁ ଜେଲକୁ ପଠାଯାଇଥିବା ବିଷୟରେ ଡିଏସ୍ପି ପୁଷ୍ପାଞ୍ଜଳି ନେଗି ସାମ୍ବାଦିକମାନଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ଏବେ ଏହି ଘଟଣାକୁ ନେଇ ସହରରେ କଡ଼ାକଡ଼ି ଯାଞ୍ଚ ଚାଲିଛି। କେହି ବି ସନ୍ଦିଗ୍ଧ ଧରାପଡ଼ିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଡିଏସ୍ପି କହିଥିଲେ।
କାଲି ସନ୍ଧ୍ୟା ଟାଇମ୍ରେ ଆମର ସେକ୍ଟର 3 ଥାନାର ସବ୍ ଇନ୍ସପେକ୍ଟର ରବୀନ୍ଦ୍ର ଭୁଏ ଆଉ ଷ୍ଟାଫ୍ ପେଟ୍ରୋଲିଂ କଲାବେଳକୁ ଆମକୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ୱାଗନର ଗାଡ଼ି କାରରେ ଦୁଇ ଜଣ ଲୋକ ଆସୁଛନ୍ତି, ସେମାନଙ୍କ ପାଖରେ କିଛି ଆର୍ମସ୍ ଅଛି ବୋଲିକି। ତ ଆମର ଷ୍ଟାଫ୍ ସେକ୍ଟର 4 ହନୁମାନ ଟେମ୍ପଲ ପାଖରେ ସେଇ ଗାଡ଼ିଟାକୁ ଅଟକେଇଥିଲେ ଆଉ ଅନ୍ ସର୍ଚ୍ଚ ସେଥିରେ ଦୁଇ ଜଣ ଲୋକ ଥିଲେ। ଜଣେ ହେଉଛି ଭିକି ଚୌଧୁରୀ ଆଣ୍ଡ ଆନାଦର is Sumit Ranjan Raut. ଆଉ ତାଙ୍କ ପାଖରୁ ଆମକୁ ଗୋଟେ ପିସ୍ତଲଟେ, କଣ୍ଟ୍ରିମେଡ୍ ପିସ୍ତଲ ଆଉ ଲାଇଭ୍ ଆମ୍ୟୁନେସନ୍ ଗୋଟେ ମିଳିଛି। ତ ସେମାନଙ୍କୁ ସେ ଆର୍ମସ୍ ବିଷୟରେ କିଛି ପଚାରିଲାରୁ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିଲେନି। ତେଣୁକରି ଆମେ ସେଇ ଆର୍ମସକୁ ସିଜର କରୁଛୁ ଆଉ ତାଙ୍କୁ ଆରେଷ୍ଟ କରୁଛୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। ଆଉ ଫର୍ଦର ଆମର ଏଇ ଇଲିଗାଲ ଆର୍ମସ୍ ଆଣ୍ଡ ଡ୍ରଗ୍ସ ଉପରେ ଆମର ଷ୍ଟ୍ରିକ୍ଟ ପେଟ୍ରୋଲିଂ ଚାଲିଛି ଆଉ ଯେଉଁମାନେ ବି ଧରା ପଡ଼ିବେ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
କ'ଣ ଜଣାପଡ଼ିଲା? କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ଦୁଇ ଜଣ ଗିରଫ ହେଇଛନ୍ତି।
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଅପଡେଟ୍ ଆପଣମାନଙ୍କୁ ଜଣାଇଦେବୁ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।